ଜୟ ଜଗନ୍ନାଥ ଭାଇମାନେ। ଦେଖ, ଫାୟାରମ୍ୟାନ୍ ରେଜଲ୍ଟ ଆସିଗଲା। ଜଲ୍ଦି ଜଲ୍ଦି ଦେଖ, ଅତି ଶୀଘ୍ର ଦେଖ, ଜଲ୍ଦି ଜଲ୍ଦି କ୍ଲିକ୍ here two ଭ୍ୟୁକେ ଦେଖ। ତାପରେ ତୁମର ଫାଇଲ୍ ଖୋଲିଯିବା। ଜଲ୍ଦି କରି ଦେଖ। ଫାଇଲ୍ ଖୋଲି ସାରିଲା ପରେ ନୋଟିସ୍ ଆସିଗଲା। ନୋଟିସ୍ ଆସିସାରିଲା ପରେ ଦେଖିଦିଅ ତମେ, ଇନ ଆମର ଲେଖିଛେ ଫାୟାରମ୍ୟାନ୍ ଲେଖିଛେ ଏନେକ୍ସଚର 1ରୁ 6 ପର୍ଯ୍ୟନ୍ତ ଦେଖିଛି। ଦେଖ, ଏଇ ଛଅଟା ଦେଖି ସାରିଲା ପରେ ତୁମେ ଆମର ହୋମଗାର୍ଡ଼ ମାଗିଛେ 216ଟା, ତାପରେ ଏକ୍ସ ସର୍ଭିସ୍ ମ୍ୟାନ୍ ମାଗିଛେ 176ଟା, ସ୍ପୋର୍ଟସ୍ ପର୍ସନ୍ ମାଗିଛେ 60ଟା, ଆର୍ UR ମାଗିଛେ 4083ଟା, SC ମାଗିଛେ ଆମର 594ଟା, ଆର୍ ST ନେଇଛେ 748ଟା। ଏତେଟା ପିଲାକେ ଆମର ଇହାଦେ ସିଲେକ୍ସନ୍, ତାମାନେ ଏତେଟା ପିଲାକେ ସିଲେକ୍ସନ୍ କରିଛେ ଟୋଟାଲ୍ ହେଲା। ତାପରେ ଏଇଟା ନେଇଛେ ଆମର ଫାୟାରମ୍ୟାନ୍ ଡ୍ରାଇଭର। ଦେଖ, ଫାୟାରମ୍ୟାନ୍ ଡ୍ରାଇଭର ବି ନେଇଛେ ଇନୁ। ଏ ଟୋଟାଲ୍ ଏତେଟା ପେଜ୍ ଦେଖିପାରମା ଆମେ ହେଲା। ଏଇଟା ଦେଖିଦେବ, ଟୋଟାଲ୍କେ ଏଟା ନେଇଛେ ସବୁ ଦେଖିଦେବ, ଲେଖା ହେଇଛେ ସବୁ ଜାଗାରେ। ତାପରେ ନେକ୍ସଟ ଆମେ ଜାନମା, ଆମେ ଆମର ଅଛେ କେତେ ତାରିଖ ଆମର ଏକ୍ଜାମ୍ ହେବା, ଏକ୍ଜାମ୍ କେନ୍ ଜାଗାରେ ହେବା ଯେ ଆମେ ଏବେ ଦେଖିଦେମା ଟିକେ। ଦେଖ, ନେଇଛେ ଏଇଟା ଆମର ଫାୟାରମ୍ୟାନ୍ ନରାଜ କଟକ, ବିଗିନିଂ ଫ୍ରମ୍ 18/12/2023ରେ ଆମର ଅଛେ। ଫିଜିକାଲ୍ ଟେଷ୍ଟ ବି ହେବା ଏ ଜାଗାରେ, ଆଉ ଡକୁମେଣ୍ଟ ଭେରିଫାଏ ବି ଜାଗାରେ ହେବା। ସବୁ ଲେଖିଦେଇଛେ, ଫିଜିକାଲ୍ ଟେଷ୍ଟ ହେବା ବୋଲି ଲେଖିଛେ ଏଇଟା। Verification document, physical, total measurement ସବୁ ହେବା ଏଇ ଜାଗାରେ। ଦେଖିଦିଅ, ଏ ଜାଗାରେ ଲେଖା ହେଇଛି ଏଇଟା। ତାପରେ ତୁମେ ପଲେଇ ଆସିବ ତଲକେ। ତଲକେ ପଲେଇ ଆସିବ, ତୁମେ ଦେଖିପାରବ ଇନ ତୁମର ନିଜର ନାଁ। ତମେ ଦେଖ, ଟୋଟାଲ୍ ତାମାନେ ଆମର ଲେଖା ହେଇଛି ଇନ ଏନେକ୍ସଚର 1ରେ ହୋମଗାର୍ଡ଼ ନେଇଛି ଏଇଟା। ହୋମଗାର୍ଡ଼ ଦେଖିଦେବ ତ କେନ୍ତା ଜାଣିପାରବ? ତମେ ଇନକେ ଇ PDF ନେବ, ଆଉ PDF ଯାଇ ସାରିଲା ପରେ ଇ ଜାଗାରେ ଫିଲ୍ଟର ଲେଖା ହେଇଛି, ଇ ଜାଗାରେ ସର୍ଚ୍ଚ କରିଦେବ। ସର୍ଚ୍ଚ କରିସାରିଲା ପରେ ତମର ରୋଲ୍ ନମ୍ବର ଲେଖିଦେବ। ଜାଗାରେ ରୋଲ୍ ନମ୍ବର ଲେଖିଦେଲେ, ଦେଖ, ଏଇ ଜାଗାରେ ଲେଖିଦେବ। ତାକରି ଲେଖି ସାରିଲା ପରେ ଏଇ ଜାଗାରେ ରୋଲ୍ ନମ୍ବର ଲେଖିଦେବ ହେଲା। ଏଇ ଜାଗାରେ ଯଦି ରୋଲ୍ ନମ୍ବର ଲେଖବ, ତମ ରୋଲ୍ ନମ୍ବର ଫିଲ୍ଅପ୍ କରବ। ଫିଲ୍ଅପ୍ କରିସାରିଲା ତମ ରୋଲ୍ ନମ୍ବରଟା ନା ବାହାରିଯିବ, ଫିଲ୍ଟର ଦେଖିପାରବ। ଆଉ ଯଦି ତମର ସିଲେକ୍ସନ୍ ହେଇଛେ ଭାଇ, ତମର ନାଁ ଆସିଯିବା। ସିଲେକ୍ସନ୍ ନି ହେଇ, ତମର ନାଁ ନି ଆସେ ହେଲା। ଭାଇ, ଜଲ୍ଦି ଜଲ୍ଦି ଦେଖ, ଚେକ୍ କର ଜଲ୍ଦି ଜଲ୍ଦି। ଠିକ୍ ଅଛି ଭାଇ, ରଖୁଛେଁ। Thank you, ଧନ୍ୟବାଦ।